ଜାମିନ ଖାରଜ ହେବା ପରେ ଜେଲ୍ ଗଲେ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ଅବସରପ୍ରାପ୍ତ ଓଡ଼ିଶା ଇନଫର୍ମେସନ ସର୍ଭିସର ଅଧିକାରୀ ନିରଞ୍ଜନ ସେଠୀ। ଗିରଫ ହେବା ପରେ ପୋଲିସ ତାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ଏଠାରେ କୋର୍ଟ ନିରଞ୍ଜନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ବର୍ତ୍ତମାନ 14 ଦିନ ପାଇଁ ଭଦ୍ରକ ବିଚାର ବିଭାଗୀୟ ହାଜତରେ ରହିବେ ନିରଞ୍ଜନ। ନିରଞ୍ଜନଙ୍କ ନୂଆ ଠିକଣା ପାଲଟିଛି 11 ନମ୍ବର ସେଲ୍। ଜେଲ୍ ଯିବା ପରେ ଘରୁ ଆସିଥିବା ଖାଦ୍ୟ ଦେବା ପାଇଁ ମନା କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ଏହାପରେ ନିରଞ୍ଜନ ଚୂଡ଼ା ଓ ଚିନି ଖାଇଥିବା ଜଣାପଡ଼ିଛି। ଏହାସହ ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ ଓରଫ ରାଜର ଜାମିନ ଆବେଦନ ଖାରଜ ହେବା ପରେ ତାକୁ ବି ଜେଲ୍ ପଠାଇ ଦିଆଯାଇଛି। ଜାମିନ ଖାରଜ ହେବା ପରେ ଜେଲ୍ ଗଲେ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ଅବସରପ୍ରାପ୍ତ ଓଡ଼ିଶା ଇନଫର୍ମେସନ ସର୍ଭିସର ଅଧିକାରୀ ନିରଞ୍ଜନ ସେଠୀ। ଗିରଫ ହେବା ପରେ ପୋଲିସ ତାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ଏଠାରେ କୋର୍ଟ ନିରଞ୍ଜନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ବର୍ତ୍ତମାନ 14 ଦିନ ପାଇଁ ଭଦ୍ରକ ବିଚାର ବିଭାଗୀୟ ହାଜତରେ ରହିବେ ନିରଞ୍ଜନ। ନିରଞ୍ଜନଙ୍କ ନୂଆ ଠିକଣା ପାଲଟିଛି 11 ନମ୍ବର ସେଲ୍। ଜେଲ୍ ଯିବା ପରେ ଘରୁ ଆସିଥିବା ଖାଦ୍ୟ ଦେବା ପାଇଁ ମନା କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ଏହାପରେ ନିରଞ୍ଜନ ଚୂଡ଼ା ଓ ଚିନି ଖାଇଥିବା ଜଣାପଡ଼ିଛି। ଏହାସହ ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ ଓରଫ ରାଜର ଜାମିନ ଆବେଦନ ଖାରଜ ହେବା ପରେ ତାକୁ ବି ଜେଲ୍ ପଠାଇ ଦିଆଯାଇଛି।